ଭାରତର ଲୁଣ ଖାଇ ପାକିସ୍ତାନର ଗୁଣ ଗାଉଥିଲେ। ଶତ୍ରୁ ଦେଶକୁ ବଳିୟାନ ଆଉ ନିଜ ଦେଶକୁ ଦାୟିତ୍ୱହୀନ ବୋଲି କହୁଥିଲେ। ଏବେ ସତ କହିବ ଜ୍ୟୋତିଙ୍କ ଡାଏରୀ। ଗୁପ୍ତଚର ଜ୍ୟୋତିଙ୍କୁ ନେଇ ନିତି ଖୋଲୁଛି ନୂଆ ନୂଆ ଗୁମର। ପାକିସ୍ତାନ ଜାସୁସ ଜ୍ୟୋତି ମଲହୋତ୍ରାଙ୍କ ଖୋଲିବ ଗୁମର। ପାକିସ୍ତାନ ଯିବା ପଛର ଅସଲ କାରଣ କ'ଣ ଥିଲା, ତଦନ୍ତକାରୀ ସଂସ୍ଥା ନିକଟରେ ଓଗାଳୁଛି ଜାସୁସ ଜ୍ୟୋତି। ଏସବୁ ଭିତରେ ଜ୍ୟୋତିଙ୍କ ପାଖରୁ ଜବତ ହୋଇଛି ଏକ ଡାଏରୀ। ଜ୍ୟୋତିଙ୍କ ଡାଏରୀ ଏବେ କହିବ ସବୁ ସତ। ପାକିସ୍ତାନ ଗସ୍ତ ସମ୍ପର୍କରେ ସବୁ ତଥ୍ୟ ଡାଏରୀରେ ରହିଛି। ଡାଏରୀରେ ଲୁଚି ରହିଛି ପାକିସ୍ତାନ ଗୁପ୍ତଚରୀଙ୍କର ଫର୍ମୁଲା। 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ପହଲଗାମ ହମଲା ପୂର୍ବରୁ ଜ୍ୟୋତି ପାକିସ୍ତାନ ଯାଇଥିଲେ। ସେଠି ସେ 10 ଦିନ ଧରି ରହିଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ଲିଙ୍କରେ ପୁରୀରେ ମଧ୍ୟ ତଦନ୍ତ ଚାଲିଛି। ଜାସୁସ ଜ୍ୟୋତିଙ୍କ ଲିଙ୍କରେ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କୁ ଘନ ଘନ ପଚରାଉଚରା କରାଯାଉଛି। ପ୍ରିୟଙ୍କାଙ୍କ ସହ ପୁରୀ ବୁଲିଥିଲେ, ଶ୍ରୀମନ୍ଦିର ଦର୍ଶନ କରିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଯାହାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜ୍ୟୋତିଙ୍କ ସହ ପ୍ରିୟଙ୍କା ପୁରୀ ସହରର ବିଭିନ୍ନ ସ୍ଥାନ ଏକାଠି କ୍ୟାବ୍ରେ ବୁଲିଥିଲେ, ହୋଟେଲରେ ଖାଉଥିଲେ। ଏପରିକି ପୁରୀ ସମେତ ଅନ୍ୟ କେତେକ ସ୍ଥାନ ମଧ୍ୟ ବୁଲିଯିବାର ଦେଖିବାକୁ ମିଳିଛି। ଜ୍ୟୋତି ପୁରୀ ଆସିବା ବେଳେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସର ରୁମ୍ ନମ୍ବର 203ରେ ରହିଥିଲେ ବୋଲି ଜଣାପଡ଼ିଛି। ହେଲେ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କ କେତେ ନିବିଡ଼ ଓ କ'ଣ ଉଭୟଙ୍କ ଭିତରେ ଆଲୋଚନା ହୋଇଛି, ସେ ନେଇ ଏବେ ତଦନ୍ତ ଚାଲିଛି। Bureau report, News Alert 24x7।